ଗାଁ ଗାଁର ବିକାଶ ନିମନ୍ତେ ସରକାର କରୁଛନ୍ତି ମାଳମାଳ ଯୋଜନା ଏବଂ ସେହି ଯୋଜନା ନିମନ୍ତେ ରାଜକୋଷରୁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। କିନ୍ତୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ବର୍ଷ ବର୍ଷ ଧରି ନା ସରକାରଙ୍କ ନଜର ପଡୁଛି, ନା ସରକାର ବିକାଶର ବାସ୍ନା ବାରି ହେଉଛି, ଯେଉଁଠି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ନିରୀହ ଆଦିବାସୀ। ଏ ହେଉଛି ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତର ରାମଗୋଡ଼ ଗାଁ। ଜୟପୁର ସଦର ମହକୁମାଠାରୁ 15 କିଲୋମିଟର ଦୂର ପଡ଼େ ଏହି ଗ୍ରାମ। 3 କିଲୋମିଟର ଦୂର ପାହାଡ଼ିଆ ଘଞ୍ଚ ଜଙ୍ଗଲ। ସ୍ୱାଧୀନତାର 75 ବର୍ଷ ପରେ ବି ଗଡୁନି ବିକାଶର ରଥ। ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ଗ୍ରାମରେ 60 ପରିବାରରୁ 250ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରୁଛନ୍ତି। ସ୍ୱାଧୀନତା ପୂର୍ବରୁ ଜନବସତି ସ୍ଥାପନ ହୋଇଥିବା ଏହି ଗ୍ରାମକୁ ଖଣ୍ଡିଏ ରାସ୍ତା ବି ସଂଯୋଗ କରାଯାଇପାରୁନି। ପାଦଚଲା ସଂକୀର୍ଣ୍ଣ ଘଞ୍ଚ ଜଙ୍ଗଲ ପଥରିଆ ରାସ୍ତା ହିଁ ଏମାନଙ୍କ ଗମନାଗମନର ମାଧ୍ୟମ। ପାଦଚଲା ପଥରିଆ ରାସ୍ତାରେ 3 କିଲୋମିଟର ଗଲେ ରାସ୍ତାଟିଏ ମିଳେ। ସେଥିରୁ ଅଟୋ ରିକ୍ସା ଧରି ଆଉ 6 କିଲୋମିଟର ଗଲେ ପଞ୍ଚାୟତରୁ ଚାଉଳ ଓ ବିଧବା ଭତ୍ତା ମିଳେ। ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ଗାଁରେ କୌଣସି ପାନୀୟ ଜଳର ବ୍ୟବସ୍ଥା ନାହିଁ। କୂଅଟିଏ ଅଛି, କିନ୍ତୁ ତାହା ମଧ୍ୟ ଶୁଖିଗଲାଣି। ଫଳରେ ନଦୀ ଓ ଚୁଆ ପାଣି ହିଁ ଏମାନଙ୍କ ଭରସା।
ଫାଷ୍ଟରୁ ଆମକୁ ରାସ୍ତା ଅସୁବିଧା ଫାଷ୍ଟ ହେଲା। ତାପରେ ଆମେ ପିଇବା ପାଇବା ପାଇଁ ଟିକେ ପାଣି ଅସୁବିଧା ହେଲା ଲାଷ୍ଟ ହେଲା। ତାପରେ ରାତି ଦିବସକୁ ଟିକେ ରାତି ଅନ୍ଧାରକୁ ସେଟା ଅନ୍ଧାର କରେଣ୍ଟ ଗଲା ଲାଷ୍ଟ ଫାଷ୍ଟ ହେଲା। ଏଇଟା ସବୁ ଅସୁବିଧା। ଫାଷ୍ଟକୁ ରାସ୍ତା ନଇଲା ପାଇଁ ଆମର ଏତେ।
ସ୍କୁଲ କେମିତି ଚାଲିଛି? ପାଣି କୋଉଠୁ ପିଉଛ?
ସ୍କୁଲ ବି ଠିକ୍ ନାହିଁ ସାର୍। ସବୁ ତାକୁ ଚାରି ଥର ଏମିତି ତ ଆଜ୍ଞା ମାନେ କହୁଛନ୍ତି, ସବୁ ତାକୁ ଚାରି ଥର ଅଙ୍ଗନବାଡ଼ି ଆଜି ବର୍ଷେ ଖଣ୍ଡେ ହେଲା ଦେଖା ଦର୍ଶନ ନାହିଁ। ତାପରେ ପାଣି କାଞ୍ଜି ଅସୁବିଧା, ଆମେ ଜୁଣା କ'ଣ ସବୁ ଅସୁବିଧା ସାର୍। ତାପରେ ଯେତିକି ଚାହୁଁଛି ସରକାରକୁ, ଯେତିକି ଯାଇ ଯାଉଛି ଗାଁରେ ସୁବିଧା କର ବୋଲି, ନାଇଁ କେଉଁଟା ସୁବିଧା କରିବେ ନାହିଁ। ଯାହାକୁ କହିଲେ ହବ ହବ କହିଲେ ଆହୁରି ଆଇବେ, କାହିଁ କରିବେ ନାହିଁ।
ଏମଏଲଏ ମନ୍ତ୍ରୀ ମାନେ ଆସୁଛନ୍ତି କି ନାହିଁ?
MLA ମନ୍ତ୍ରୀ ଆସିଥିବେ ସାର୍, ଭୋଟକୁ ଆଇବେ, ଭୋଟ ଜିଣିଲା କିଏ ଆଇବେ ନାହିଁ। ସମସ୍ତେ ଆଇବେ, ଇଟା କରିଦେବୁ, ସେଟା କରିଦିଅ, ଭୋଟ ଦିଅ, ଇଟା ଦିଅ, ସେଟା ଦିଅ କରିବ।
ଏବେ କ'ଣ ଚାହୁଁଛ ତମେ? ଏବେ କ'ଣ ଚାହୁଁଛ?
ଏବେ ଆମର ସାମ୍ନାରେ ଆଗରୁ ରାସ୍ତାଘାଟ ଟାଇଟ୍ ଚାଲିଲେ ଭୋଟ ଦିଆହେବ ସାର୍, ନହେଲେ ଆହୁରି ଭୋଟ ଗ୍ରହଣ କରିବୁ, MLA vote ଗ୍ରହଣ କରିବୁ।
ଏଇଟା ତ ଅସୁବିଧା ନାହିଁ ନା, ପାଣି ନାହିଁ, କିଛି ନାହିଁ, ସ୍କୁଲ ନାହିଁ, ଏ ମାଷ୍ଟର ନାହିଁ, ଦିଦି ନାହିଁ, କେ ନାହିଁ।
ରାସ୍ତାଘାଟ ସମସ୍ୟା କେମିତି?
ରାସ୍ତାଘାଟ ମିଶା କିଛି ନାହିଁ।
କାହା କାହାକୁ ଜଣାଇଛ ମା ତମର ଗାଁ ପ୍ରୋବ୍ଲେମ୍?
ଆମର ଗାଁକେ ବୋଲେ BDO officer ଲଗେ ମାନେ ତ ସବୁ ବାଟେ ଗାଲୁବେ କୋରାପୁଟ, ଜୟପୁର। ଏ ହଁ, କରିଦେବୁ, ଆଣିବୁ, ଆଇବୁ ଆକା ତମର ରାମଗଡ଼ ଭିତରେ ସୁବିଧା କରିବୁ ପାଣିକୁ, ରାସ୍ତାକୁ।
କ'ଣ କହୁଛନ୍ତି ସେମାନେ?
ତମେ କିଛି ପାଇଁ ଅସୁବିଧା ହେଲାସନି ବୋଲି କହିଲେନି ସିନା, ଆସୁନାହିଁ, ଯାଉନାହିଁ କେ ମିଶା।
କ'ଣ ଚାହୁଁଛ ଏବେ ତମେ? କ'ଣ ଦରକାର ତମକୁ ଏବେ?
ଏବେ ରାସ୍ତା ଆମକେ ଦରକାର, ପାଣି ଆମକେ ଦରକାର।
ଗାଁରେ ଅଙ୍ଗନବାଡି କେନ୍ଦ୍ରଟିଏ ବି ନାହିଁ। ଫଳରେ ଗ୍ରାମର କୁନି କୁନି ଶିଶୁମାନେ ପୁଷ୍ଟିକର ଖାଦ୍ୟଠାରୁ ବଞ୍ଚିତ ରହିଛନ୍ତି। ଏ ଗ୍ରାମରେ ପରଜା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଶିକ୍ଷାର ଅଭାବ ଯୋଗୁଁ ଏମାନଙ୍କୁ ଭାଷାଗତ ସମସ୍ୟା ସବୁବେଳେ ଉପୁଜେ। ସରକାରଙ୍କ ଯୋଜନା ଅନୁଯାୟୀ ଗ୍ରାମରେ କାହାର ଆବାସ ଯୋଜନା ଘରଟିଏ ବି ମିଳିନି। ରାସ୍ତା ନଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ରୋଗୀକୁ 3ରୁ 4 କିଲୋମିଟର କାନ୍ଧରେ ବୋହି ଆଣନ୍ତି ଗ୍ରାମବାସୀ। ପରେ ସେଠାରୁ ଗାଡ଼ି ଯୋଗେ 15 କିଲୋମିଟର ଜୟପୁର ମେଡିକାଲକୁ ଯାଉଛନ୍ତି ରୋଗୀ। ଜଙ୍ଗଲଜାତ ଦ୍ରବ୍ୟ ଓ କାଠ ସଂଗ୍ରହ କରି ସେଥିରେ ଜୀବିକା ନିର୍ବାହ କରନ୍ତି ଏଠାରେ ଲୋକମାନେ। ଏହି ଗ୍ରାମରେ ବର୍ଷ ବର୍ଷ ଧରି ରାସ୍ତା, ଡ୍ରେନ୍, ପାନୀୟ ଜଳ, ଶୌଚାଳୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ ଏବଂ ସ୍ୱାସ୍ଥ୍ୟ ସେବା ପାଇବା ସାତ ସପନ।
ସମସ୍ୟା ପାଣିର ସମସ୍ୟା ଅଛି, କରେଣ୍ଟ ସମସ୍ୟା ଅଛି, ରାସ୍ତାର ସମସ୍ୟା ଅଛି, ସ୍କୁଲ ସମସ୍ୟା ଅଛି, ଅଙ୍ଗନବାଡ଼ି ସମସ୍ୟା।
କେମିତି ତମେ ରାସ୍ତାରେ କେମିତି ଆସା ଯା କରୁଛ? ପାଣି କୋଉଠୁ ପିଉଛ?
ପାଣି ନାଳର ପାଣି ପିଉଛୁ। ସିଏ କୁଣ୍ଡି କରିକିରି ଗୋଟେ ପାଇପ୍ରେ ଟିକେ ଆଣି ଦେଇଥିଲେ, ସେଇଟା ବି ଖରାପ ହେଇଛି।
କ'ଣ ଚାହୁଁଛ ବର୍ତ୍ତମାନ ତମେ? କାହା କାହାକୁ ତମେ ଗାଁ ବିଷୟରେ ଦାବିପତ୍ର ଜଣାଇଥିଲ, ଏବେ କ'ଣ ଚାହୁଁଛ ତମେ?
ଏ ବିଷୟରେ ଆମର ଧନସୁନାଗୁଡ଼ା ହରିଭାଇନା ସହିତ ଯାଇଥିଲୁ। 2 ବର୍ଷ ହେଲାଣି ତାଙ୍କର ସହିତ ତାଙ୍କେ ନେଇକିରି ଯାଉଛୁ।
କୋଉ କାହା କାହା ପାଖକୁ ଯାଇଥିଲ?
ସବ୍ କଲେକ୍ଟର ଅଫିସ୍ ପାଖରେ ଯାଇଛୁ, BDO office ପାଖରେ ଯାଇଛୁ।
କ'ଣ କହୁଛନ୍ତି ସେମାନେ?
ହଁ କହୁଛନ୍ତି, କରିଦେବୁ କହୁଛନ୍ତି।
କରୁନାହାନ୍ତି। କ'ଣ ଚାହୁଁଛ ଏବେ ତମେ?
ଆମକୁ କରିଦେଲେ ଏକା ଆମେ ଏବେ ଧାରଣା କରିବା ବୋଲୁଛନ୍ତି କି ନାଇଁ, ଆମର ଗାଁର ଲୋକମାନେ ସବୁ ଆମେ ବସିବୁ ମଝିରେ, ସଲ୍ଭ ନହେଲେ ଧାରଣାରେ ବସିବୁ।
ଯଦି କରିବେ ନାହିଁ ତମର ଗାଁର ପ୍ରୋବ୍ଲେମ୍ ସମାଧାନ ଧାରଣାରେ ବସିବ।
ଦେଖନ୍ତୁ, ଆମେ ତ 2 ବର୍ଷ ହେଲାଣି ଦାବିପତ୍ର ଦେଉଛୁ। ସବ୍ କଲେକ୍ଟରଙ୍କୁ ଦିଆହେଲା, କୋରାପୁଟ ଦିଆହେଲା କଲେକ୍ଟରଙ୍କୁ। ଆଜି ଯାକ ରାସ୍ତା ସମସ୍ୟା କିଛି ହେଇନି। ଆପଣଙ୍କର ପାଣି ଅସୁବିଧା ଅଛି, ଆପଣଙ୍କର କରେଣ୍ଟ ଅସୁବିଧା ଅଛି, ଆଉ ଏଭଳିଆ ସମସ୍ୟା ହେଇକିରି ଅଛି। ଆପଣଙ୍କର ମେଡ଼ିକାଲ ସମସ୍ୟା ମଧ୍ୟ ଅଛି। ଯେଉଁ ଡେଲିଭରି ପେସେଣ୍ଟ ହଉ କି ସିରିୟସ୍ ପେସେଣ୍ଟ ହଉ, ଆପଣଙ୍କର ଖଟରେ ନେଇକିରି ଯିବାକୁ ପଡ଼ୁଛି।
ଏଭଳିଆ ସମସ୍ୟା ବହୁତ ଗୁଡ଼ାଏ ଅଛି। ଆମେ ଏବେ ଚାହୁଁଛୁ ଆଜ୍ଞା, ଆମେ ଏବେ 2 ବର୍ଷ ହେଲାଣି ଦେଉଛୁ। ଏବେ ନେକ୍ସଟ ଆମେ ବଡ଼ ରକମର ଧାରଣା ନ ଧାରଣାରେ ବସିବୁ ଆଜ୍ଞା।
ଯଦି ଗାଁର ଦାବି ଯଦି ପୂର୍ଣ୍ଣ ନୁହେଁ, ଧାରଣାରେ ବସିବେ।
ବଡ଼ ବଡ଼ ହିସାବରେ ଧାରଣାରେ ବସିବୁ। ସେ ଗୋଟେ 3-4 ଦିନ ବସିବୁ। ଆମକୁ ଫାଇନାଲ୍ ହେଲେ ଆଜ୍ଞା ସେଠୁ ଆମେ ଘୁଞ୍ଚିବୁ ଆଜ୍ଞା।
ଗାଁର ସମସ୍ୟା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନଙ୍କ ପାଖରେ ଅନେକ ଥର ଦାବିପତ୍ର ହୋଇଛି। ଯଦି ଗାଁର ସମସ୍ୟାର ସମାଧାନ କରାନଯାଏ, ତେବେ ଏହି ବର୍ଷ ସାଧାରଣ ନିର୍ବାଚନରେ ଭୋଟ ନ ଦେବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡ଼ିବ ଆଉ କେବେ ହେବ ସମସ୍ୟାର ସମାଧାନ। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।